ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଏବେ ନା ନାନୀ, ଭାଇନା, ଝିଅ ଆସୁଛନ୍ତି, ମାନେ ଅନେକ ଦିନ ପରେ ହିଁ ଆସୁଛନ୍ତି। ଝୁଲୁ ଭାଇନା, ସୋନାନୀ ଆଉ ଝିଅ। ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। ଆଉ ଭାଇନା ଆସିଥାନ୍ତେ ରାକ୍ଷୀପୂର୍ଣ୍ଣିମା ଦିନ। ତ ଏବେ ନାନୀ ଫୋନ୍ କଲେ କି ଆମେମାନେ ଯାଉଛୁ ଏବେ। ତ ମୁଁ କହିଲି ଠିକ୍ ଅଛି, ଆସ। ବହୁତ ଖୁସି ଲାଗୁଛି। ଆଉ ୟା ଭିତରେ ଆଇସା ଟ୍ୟୁସନ୍ ପଳେଇଛି। ତ 2 ଦିନ ହେଲାଣି ସେ ଟ୍ୟୁସନ୍ ଯାଇନଥିଲା, ତାକୁ ଜ୍ୱର ହେଇଯାଇଥିଲା। ତ ଏବେ ଜଷ୍ଟ ସେ ଯାଇକି ଟ୍ୟୁସନ୍ରେ ବୋଧେ ପହଞ୍ଚିଲା ଆଉ ନାନୀ ଫୋନ୍ କଲେ କି ଆମେ ବାହାରୁଛୁ। ତ ଆଇସା ଆସିଲା ପରେ ତାର ରିଆକ୍ସନ୍ କ'ଣ ହେଉଛି, ମାନେ ଘର ପୁରା ଆଜି ବିସ୍ଫୋରଣ ହିଁ ହେବ। ଯଦି ଆସିଲା ଭିତରେ ତ ନାନୀ ହେରିକା ଥିବେ ତ ଭଲ କଥା, ଯଦି ନଥିବେ ତାହେଲେ ଘରଟା ପୁରା ଆଜି ଆମର ବିସ୍ଫୋରଣ ହିଁ ହେବ। ସାଙ୍ଗମାନେ, ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ କହିବି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ତ ନାନୀ ଭାଇନା ଆସୁଛନ୍ତି, ତା ଭିତରେ ମୁଁ ମୋର ରାକ୍ଷୀ ଆଉ ଭାଇନାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ରଖିଛି। ସବୁ ଭାଇମାନଙ୍କ ପାଇଁ ଗୋଟେ ଏ ବର୍ଷ ଇଚ୍ଛା ହେଲା କି ଗୋଟେ ଗିଫ୍ଟ ରଖିବି, ବେଶୀ ବଡ଼ ନାହିଁ, ତ ମୋ ଦ୍ୱାରା ଯେତିକି ସମ୍ଭବ ମାନେ ଛୋଟ ଗିଫ୍ଟ ରଖିଛି। ମୁଁ ଜାଣିନି ମୋ ଭାଇମାନଙ୍କୁ ଭଲ ଲାଗିବ କି ନାହିଁ। ତ ଏଇଟା ରହିଲା ଝୁଲୁ ଭାଇନାଙ୍କର ଗିଫ୍ଟ, କପ୍। ସବୁ ଭାଇମାନଙ୍କ ପାଇଁ ଗୋଟେ ଗୋଟେ କପ୍ ଆଣିଛି। ବହୁତ ମାନେ ଏଥର କାହିଁକି ଇଚ୍ଛା ହେଲା ମୋ ଭାଇମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବି। ସବୁ ବର୍ଷ ତ ମୁଁ ସେମାନଙ୍କଠୁ ହିଁ ପାଉଣା ନେଉଛି, ତ ଏଥରକ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ ଭାଇମାନଙ୍କୁ ଦେବି, ଯେମିତିକି ମନେ ରଖିବେ କି ମୋ ଭଉଣୀ ଏଇ ଗିଫ୍ଟଟା ଦେଇଛି। ତ ଦେଖାଉଛି, ବାହାରୁନି ଆଧିରୁ। କୃଷ୍ଣା ରକ୍ଷାବନ୍ଧନ, ଆଉ ତା ସହିତ ଗୋଟେ କାର୍ଡ଼ ମଧ୍ୟ ଅଛି ରକ୍ଷାବନ୍ଧନର, ଆଉ ତା ସହିତ ରାକ୍ଷୀ। ଆଉ ମୁଁ ଜାଣିନି ଭାଇନାମାନଙ୍କୁ ଭଲ ଲାଗିବ କି ନାହିଁ, ମୋତେ କିନ୍ତୁ ଏଥରକ ବହୁତ ଇଚ୍ଛା ହେଲା ମୋ ଭାଇମାନଙ୍କୁ ଗୋଟେ ଗୋଟେ ମୁଁ ଛୋଟ ଗିଫ୍ଟ ଦେବି। ବେଶୀ ବଡ଼ ତ ଗିଫ୍ଟ ମୁଁ ଦେଇପାରିବିନି। ତ ଆପଣମାନେ ସାଙ୍ଗମାନେ କହିବେ ମୋ ଗିଫ୍ଟ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ନାନୀ ହେରିକା ଆସୁଛନ୍ତି, ତ ବାଟରେ ଅଛନ୍ତି, ଆସନ୍ତୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
ବହୁତ ସମୟର ଅପେକ୍ଷା ପରେ ନାନୀ, ଭାଇନା, ଝିଅ ଜଷ୍ଟ ଆସିକି ଏବେ ପହଞ୍ଚିଲେ। ଆଉ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଏଠି ବସିକି ଗପସପ ହେଉଥିଲୁ। ଆଉ ବେଶୀ ସମୟ ପାଇଁ ନାନୀ, ଭାଇନା, ଝିଅ ରହିଲେନି। ତ ସକାଳୁ ଭାଇନାଙ୍କର କୁଆଡ଼େ ଯିବାର ଅଛି 6ଟାରେ, ଆଉ ଝିଅର ମଧ୍ୟ ସ୍କୁଲ ଅଛି, ତ ସେଥିପାଇଁ ସେମାନେ ପଳେଇଲେ। ଆଉ ଆଇସା ସହିତ ଦେଖା ହିଁ ହେଲାନି। ତ ଆଇସା ଆସିଲା ପରେ ତ ସାଙ୍ଗମାନେ ତାର ଯେଉଁ ରିଆକ୍ସନ୍ ଆପଣମାନେ ତ ନିହାତି ଦେଖିବେ।
ଭିଡ଼ିଓ ହେଇପାରିଲାନି। ସମୟ ହେଲାଣି, ଭାଇନା ଯିବେ, ତରତର ହେଉଛନ୍ତି। ଆଉ
ଆଇସା ତ
ଆଇସା ନାଇଁ, ଆସିନି ବା। ହଁ, ଆସିବ ଏବେ। କହିତା ସାଙ୍ଗ ସାଙ୍ଗରେ ପଳେଇ ଆସିବ। ସେ ଆସିବେ ତ ଏଇପଟେ ଯିବେ, ମୁଁ ଗୁରୁଜୀଙ୍କୁ କହିଦେଇଛି। ନା ନା, ବାଇ କର। ଆଇସାର ରିଆକ୍ସନ୍ ସାଙ୍ଗମାନେ ଦେଖନ୍ତୁ କେମିତି ସେ ହେଉଛି। ଅଙ୍କଲକୁ, ଆଣ୍ଟିକି ଆଉ ଲିପିକି ସେ ଦେଖିପାରିଲାନି ବୋଲି କେମିତି ହେଉଛି, କେମିତି କାନ୍ଦୁଛି ସେ ପିଲା। ଯିବା ପାଇଁ ଆମେ ଯିବା, ଆଣ୍ଟି ଅଙ୍କଲ କହିକି ଯାଇଛନ୍ତି। କିଛି ଖାଇଲେନି। ପାଉଣା ମିଳିଯାଇଛି ସାଙ୍ଗମାନେ। ଦେଇ ଦେଇକି ପଳେଇଲେ। ଆଉ ରାତିରେ କିଛି ଖାଇବା ନାହିଁ ନା? ନା, କେହି ଖାଇବେନି ନା। ସାଙ୍ଗମାନେ, ଫାଇନାଲି ନାନୀ, ଭାଇନା, ଝିଅ ଆସିକି ଗଲେ ହେରି। ବହୁତ କମ୍ ସମୟ ପାଇଁ ଆସିଥିଲେ ତ ପଳେଇଲେ। ଆଇସା ସହିତ ଦେଖା ହିଁ ହେଲାନି। ତ ଆଇସା ତ କେମିତି ବିସ୍ଫୋରଣ କଲା ସେଣୁ ଆସିକି ଆପଣମାନେ ଦେଖିଲେ ଭିଡ଼ିଓରେ, ଆଉ କେମିତି ତାର ରିଆକ୍ସନ୍। ତ ଲିପି ସହିତ ତାର ଦେଖା ହେଇପାରିଲାନି, ଅଙ୍କଲ ଆଣ୍ଟିଙ୍କ ସହିତ ତାର ଦେଖା ହେଇପାରିଲାନି। ଆଉ ଏମିତି ହେଇକି ଭାଇନା ଏବେ ମୁଁ ଫୋନ୍ କରିଥିଲି କି ପହଞ୍ଚିଲେ କି ନାହିଁ, ତ ଭାଇନା ଫୋନ୍ ରିସିଭ୍ କଲେ, କହିଲେ କି ବଢ଼ିଆ ଲାଗିଲା ଗିଫ୍ଟଟା, ମୋତେ ସତରେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ମାନେ ମୁଁ ଏତେ କଷ୍ଟ କରିକି ଆଣିଥିଲି, ମୋ ଭାଇମାନଙ୍କୁ ପସନ୍ଦ ହେବ କି ନାହିଁ। ଯାହା ହଉ, ଫାଇନାଲି ଭାଇନାଙ୍କୁ ପସନ୍ଦ ହେଇଛି। ଭାଇନା କହିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ବହୁତ ଖୁସି ଲାଗିଲା, ସତରେ ରିଏଲି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଆସିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ଆଡ଼ଭାନ୍ସ ହାପି ରାକ୍ଷୀପୂର୍ଣ୍ଣିମା ମୋର ସମସ୍ତ ଭାଇମାନଙ୍କୁ ସାଙ୍ଗମାନେ। ତ ରହୁଛି, bye bye, tata, good night.